ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ୍, ସାଇନା ମୋଟର୍ସରୁ। ଆପଣମାନେ ଭାବୁଥିବେ ବହୁତ ଦିନ ପରେ ସୁଜିତ୍ ଭାଇ ଆସିଲେ ଲଙ୍ଗ୍ ଭିଡ଼ିଓରେ। ଏବେ ଚେଷ୍ଟା କରିବି ମୁଁ ଲଙ୍ଗ୍ ଭିଡ଼ିଓରେ ଆଉ ସର୍ଟସ୍ ଭିଡ଼ିଓରେ ବି ଆସିବା ପାଇଁ, ଆଉ ଅଫର୍ ବି ସାଥିରେ ନେଇକି ଆସିଛି। ଅଫର୍ ଉପରକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, ଆପଣ ମୂଲ୍ୟବାନ କମେଣ୍ଟ ଯେଉଁଟା ଦେଉଛନ୍ତି ମ୍ୟାଡ଼ାମକୁ। ଆଉ ବହୁତ ଭାଇମାନେ କହୁଛନ୍ତି ହାଇ ପ୍ରାଇସ୍, ସେ ବିଷୟରେ ବି ଆମେ ଟିକେ କଥା ହେବା ଏଇ ଭିଡ଼ିଓରେ। ଆଉ ଆପଣ ଆମ ଚ୍ୟାନେଲକୁ ବି ଫଲୋ କରିଦିଅନ୍ତୁ, ଯେଉଁଟା ଆମର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ତଳେ ଆସିଯାଉଛି ଆମର ଆଇଡ଼ି, ସେଠି ଯାଇକି ଆପଣ ତାକୁ ଫଲୋ କରିଦିଅନ୍ତୁ। ଆଉ ଫେସବୁକ୍ ସାଇନା ମୋଟର୍ସର ଅଛି, ସାଇନା ମୋଟର୍ସ ଭୁବନେଶ୍ୱର ଟାଇପ୍ କରିଦିଅନ୍ତୁ ଫେସବୁକ୍ରେ, ଆପଣ ଆସିଯିବ, ସେଠି ବି ଆପଣ ଫଲୋ କରିଦିଅନ୍ତୁ। ଫେସବୁକ୍ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଗାଡ଼ିର ଫଟୋ ଯାହା ଆସୁଛି ସାଙ୍ଗେ ସାଙ୍ଗେ ସେଠି ଇନଷ୍ଟାଣ୍ଟ ପାଇଯିବେ। ଆଉ ଯଦି ଇନଷ୍ଟାଗ୍ରାମ ଆପଣ ଫଲୋ କରୁଛନ୍ତି, ସେଠି ବି ଗାଡ଼ିର ସର୍ଟସ୍ ପାଇଯିବେ। ଆଉ ୟୁଟ୍ୟୁବ୍ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସେଠି ଆପଣ ଗାଡ଼ିର ଡିଟେଲ୍ସ ବିଷୟରେ ଜାଣିପାରିବେ। ଆଉ ମୋ ସାଥିରେ ବଢ଼ିଆ ସେ ଆମେ ଦୁଇ ଜଣ ମିଶିକି କଥା ହେଇପାରିବା, ଆପଣ ଆଉ ମୁଁ। ସେଥିପାଇଁ ଦୁଇ ଜଣ କହିଲି, ଆପଣ ତ ବହୁତ ଜଣ ଥିବେ। ତ ଦେଖିଦିଅନ୍ତୁ ଅଫର୍ କ'ଣ ଅଛି। ଅଫର୍ ଅଛି ଆପଣଙ୍କ ସାଇନା ମୋଟର୍ସରେ ଯେକୌଣସି ଗାଡ଼ି ନେଉଛନ୍ତି, ଡିସେମ୍ବର 25 2024ରୁ ଆରମ୍ଭ କରିକି 2025 ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଆପଣ ଗୋଲ୍ଡ ପେଣ୍ଡେଣ୍ଟ ପାଇଯିବେ। ପ୍ରତି ଗାଡ଼ିରେ ପାଇବେ, ଛୋଟ ଗାଡ଼ି ନେଲେ ପାଇବେ, ବଡ଼ ଗାଡ଼ି ନେଲେ ପାଇବେ। ଏଇ ଯେଉଁ ପ୍ରୟାସଟା ଆମେ କରିଥିଲୁ, ଗଣେଶ ପୂଜାରେ କରିଥିଲୁ, ବହୁତ ଭାଇମାନେ ପାଇଥିଲେ ବି ଏଇ ଅଫର୍, ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ। ତ ସେଇ ଅଫର୍ଟାକୁ ଆଉ ଥରେ ଆମେ ନେଇକି ଆସିଲୁ। କାଳୀ ପୂଜା ନୁହେଁ, ଦଶହରା ନୁହେଁ, ଦୀପାବଳି ନୁହେଁ, ପୁରା ଗୋଟେ ବର୍ଷ ପାଇଁକି ସେ ଅଫର୍ ରହିବ। ସେଥିପାଇଁକି ଆମେ ଗଣେଶ ପୂଜା ପରଠୁ ଦୀପାବଳିରେ ଅଫର୍ ରଖିନଥିଲୁ, ଦଶହରାରେ ବି ଅଫର୍ ରଖିନଥିଲୁ। ମାଇଣ୍ଡରେ ଆସିଲା, ନାଇଁ, ଗୋଟେ ଏମିତି ଜିନିଷ ଦେବା, ପୁରା ବର୍ଷେ ପର୍ଯ୍ୟନ୍ତ ସେ ଅଫର୍ ରହିବ। ଅବି ତ 3 ମାସ ହେଇଯିବ ଆମର, ମୋର ତ ବିଜନେସ୍ ପୁରା ଡାଉନ୍ ଅଛି ଆଜ୍ଞା। ମୁଁ ତ ଯେଉଁଟା କହିବି ପୁରା ସତ କଥା କହିବି, ବିଜନେସ୍ ଟିକେ ଡାଉନ୍ ଅଛି, ସବୁ ଭାଇମାନଙ୍କର ବି ଡାଉନ୍ ଅଛି, କାରଣ ଟିକେ ଡାଉନ୍ ଚାଲିଛି ବିଜନେସ୍। ସେଥିପାଇଁ କି ଅଫର୍ ଗୋଟେ ଆସିଗଲା। ଅଫର୍ଟା କେମିତି କ'ଣ ଲାଗୁଛି, ନିହାତି ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଯେଉଁ ଗାଡ଼ିଟା ଦେଖିବା, ଆଉ ଗୋଟେ କଥା, ଆପଣ ଭାବୁଥିବେ ସୁଜିତ୍ ଭାଇ ଅଫର୍ ସିନା ଦେଇଦେଲେ, ଏବେ ଗାଡ଼ିର ପ୍ରାଇସ୍ ଯେତିକି ବଢ଼େଇକି କହୁଥିଲେ ଆହୁରି ବୋଧେ ବଢ଼େଇକି କହିବେ। ଜମା ବି ନା ଆଜ୍ଞା, ନାହିଁ, ମୁଁ ବଢ଼େଇବିନି ଜମା ପ୍ରାଇସ୍। ଏଇ ଯେଉଁ ଅଫର୍ ଆପଣ ପାଉଛନ୍ତି, ସେଟା ମୋ ପ୍ରଫିଟ୍ ପଇସାରୁ ମାର୍ଜିନ୍ କାଟିକି ମୁଁ ସେ ଅଫର୍ଟା ଆପଣଙ୍କୁ ଦେବି। ଗୋଲ୍ଡ ପେଣ୍ଡେଣ୍ଟ ଯେଉଁଟା କହୁଛି, ସେଇଟା ମୁଁ ଆପଣଙ୍କୁ ଦେବି। ଆଉ ଯେଉଁଟା କହୁଛନ୍ତି ସୁଜିତ୍ ଭାଇ ହାଇ ପ୍ରାଇସ୍, ସାଇନା ମୋଟର୍ସ ଆସୁଛନ୍ତି, ସାଇନା ମୋଟର ଆସୁଛି, ତ ଥରେ ଆଜ୍ଞା ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଗୋଟେ ମେକାନିକ୍ ନେଇକି ଆସି ଗାଡ଼ି ଦେଖାନ୍ତୁ, ତାପରେ ଗାଡ଼ି ଯାଆନ୍ତୁ। ଭଲ ଜିନିଷଟା ଆଜ୍ଞା ସବୁବେଳେ ଅଧିକ ରେଟ୍ ଆସେ, ଆଉ ଯେଉଁଟା ଖରାପ ଜିନିଷଟା, ଯେଉଁଟା ମାନେ ଶସ୍ତାଳିଆ ଜିନିଷ ନା, ସେ ଶସ୍ତା ପ୍ରାଇସ୍ ଆସେ। ସେଟା ମୋଠୁ ଅଧିକ ଆପଣମାନେ ଜାଣୁଥିବେ। ଗାଡ଼ି ସେଗମେଣ୍ଟ ବି ସେଇଆ। ମୁଁ କେଉଁ ଆକ୍ସିଡେଣ୍ଟାଲ ଗାଡ଼ି ଆଣୁନି ଯେ ଆପଣଙ୍କୁ ଶସ୍ତାରେ ଦେଇଦେବି। ମୁଁ କାମ କରିଛି ଏତିକି ଟଙ୍କା, ହଁ, ଟଙ୍କା 20-25 ହଜାର ବାହାରିଲା, ମୁଁ ଦେଇଦେବି। ଆଜ୍ଞା, ମୁଁ କାମ କାହିଁ କରିବାକୁ ଯିବି? ମୁଁ କାହିଁକି ଆକ୍ସିଡେଣ୍ଟାଲ ଗାଡ଼ି ଆଣିବି ଆଉ ଆପଣଙ୍କୁ କାହିଁକି ଠକେଇବି କହିଲେ ଆଜ୍ଞା? ମୁଁ ଭଲ ଗାଡ଼ି ଆଣିବି। ଯଦି କଷ୍ଟମର, ଯେଉଁ ଭାଇମାନେ ମୋତେ ଗାଡ଼ି ଦେଇଛନ୍ତି, ଯଦି ସେ ୟୁଟ୍ୟୁବରେ ଦେଖୁଥିବେ, ସେମାନେ ନିହାତି ଜଣେଇବେ। ମୁଁ ତାଙ୍କୁ ଫାଷ୍ଟ କୋଶ୍ଚିନ୍ ଥିବ ଏପଟରୁ, ମାନେ ମୋ ସାଇଟ୍ରୁ କଲ୍ରେ ଯଦି କଥା ହେଇଥିବି, ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ ତ? ଗାଡ଼ିର ଡକୁମେଣ୍ଟ ଠିକ୍ ଅଛି ତ? ତାପରେ ମୁଁ ନିଜେ ଯାଏ ଗାଡ଼ି ଆଣିବା ପାଇଁ। ଅବି 2 ମାସ ହେଲା ମୁଁ ଟିକେ ଯାଇନି ଗାଡ଼ି ଆଣିବା ପାଇଁ, ଯେହେତୁ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଯାଇପାରୁନଥିଲି। ଯେମିତି କହୁଥିଲି, ଗୋଟେ ରେଷ୍ଟୁରାଣ୍ଟ ଆମର ଓପନ୍ ହେଉଛି, ସେପଟେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ତ ଏବେ କଣ୍ଟିନ୍ୟୁ ସାଇନା ମୋଟର୍ସରେ ଭଲ ଭଲ ଷ୍ଟକ୍ ଆସିବ, ଆକ୍ସିଡେଣ୍ଟାଲ ଗାଡ଼ି ଆପଣ ପାଇବେନି। ସେଇ ଟାଇପ୍ର ଗୋଟେ ବଢ଼ିଆ ଗାଡ଼ି ଅଛି, ମାରୁତି ସୁଜୁକି ଜିମିନି ଗାଡ଼ି ଅଛି, ଆପଣଙ୍କର ଟପ୍ ମଡ଼େଲରେ ଗାଡ଼ି ପାଇଯିବେ, OD 33 AK 0087। Madam ଏଇ ଗାଡ଼ିକି ଦୁଇଥର ପ୍ରାୟ କରିସାରିଲେଣି। ଆଉ ଗୋଟେ କଥା ମୁଁ କହି ରଖେ, ଯେଉଁ ଗାଡ଼ି ଆମର ନ ଯାଉଛି, ଯେଉଁ ଭାଇମାନେ ସବୁବେଳେ ତ ଗାଡ଼ିର ଭିଡ଼ିଓ ଦେଖିପାରୁନାହାନ୍ତି, ନୂଆ ନୂଆ କଷ୍ଟମର ବି ଜଏଣ୍ଟ ହେଉଛନ୍ତି ସାଇନା ମୋଟର୍ସର ୟୁଟ୍ୟୁବ୍ ଚ୍ୟାନେଲରେ, ସେଥିପାଇଁ ଆମେ ଯେଉଁ ଗାଡ଼ି ଅଛି ସେ ଗାଡ଼ିକୁ ଆମେ ଆଉ ଥରେ ବି ଭିଡ଼ିଓ କରୁଛୁ। ତା ମାନେ ନୁହେଁ ଯେ ଗାଡ଼ି ଯାଉନି, ଭିଡ଼ିଓ କରୁଛୁ। ଆଜ୍ଞା, ଆମ ଚ୍ୟାନେଲ୍ ଏଟା, ଆମେ ଭିଡ଼ିଓ କରିବୁ, ଆପଣମାନଙ୍କୁ ଗାଡ଼ି ଦେଖେଇବୁ। ପ୍ରାଇସ୍ ବି ଯେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି, ସପୋଜ ଆର ପ୍ରାଇସ୍ ଥିଲା ଏତିକି, ନେକ୍ସଟ ଭିଡ଼ିଓ ଯେଉଁଟା ହେବ ତା ପ୍ରାଇସ୍ ଟିକେ କମିବ, ତ ସେଟା ବି ଆମେ କରୁଛୁ। ଆମେ କେଉଁ ଅଲଗା କେଉଁ ଚ୍ୟାନେଲରେ ଯାଇକି ଆମେ କହୁନୁ, ଆମ ନିଜ ଚ୍ୟାନେଲ୍। ଏତେ ଗାଡ଼ି ଆଣିବୁ କେଉଁଠୁ ଆଜ୍ଞା? ଛୋଟ ସଂସ୍ଥା, ଯେଉଁ ଗାଡ଼ି ଅଛି ତାକୁ ବାରମ୍ବାର ଆମେ ଦେଖିବାକୁ ବାଧ୍ୟ ହେଉଛୁ। ଆଉ ଏ ଗାଡ଼ିର ପ୍ରାଇସ୍ ମ୍ୟାଡ଼ାମ୍ କରିଥିଲେ 11 ଲାଖ ସମଥିଙ୍ଗ କିଛି କରିଥିଲେ। ତ ଏ ଭିଡ଼ିଓରେ ରେଟ୍ ବହୁତ କମ୍ରେ ପାଇଯିବେ। ଯଦି ଆପଣ ଜିମିନିର ପ୍ରାଇସ୍ କଥା କହିବେ, 16 ଲକ୍ଷ ଆସୁଥିଲା, ଅବି ଜିମିନିର ଡିସକାଉଣ୍ଟ ଅଛି, ଡିସକାଉଣ୍ଟ ହେଇକି ଆପଣଙ୍କୁ 14 ଲକ୍ଷ ସମଥିଙ୍ଗ ପ୍ରାଇସ୍ ଅଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ସାଇନା ମୋଟର୍ସ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦେବ। ଏଇ ଗାଡ଼ି ଉପରେ ଆପଣ ଅଫର୍ ବି ପାଇପାରିବେ।
Then it's your chance to be ruthless.
Hey kid, don't ever let them get inside your head. They'll tell you what to do in life instead of everything you know that you could get. Don't let them guide your life towards regret. I'll fight for what I love with every breath. My past is filled with things I won't forget.
କୁ ଆସିଯାଇଛି। ତ ଗାଡ଼ିର କଣ୍ଡିସନ୍ ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ଅଛି। ଏ ଗାଡ଼ି ପାଖାପାଖି 10 ଦିନ ମୁଁ ନିଜେ ୟୁଜ୍ କରୁଥିଲି। ଆଉ ଗାଡ଼ିର ନମ୍ବର ବି ଭିଆଇପି ନମ୍ବର ଅଛି, ଯେମିତି ଆପଣଙ୍କୁ ନମ୍ବର କହିଲି 0087। ଆଉ ଆପଣଙ୍କର ଗାଡ଼ି ଗୋଟିଏ ଜାଗାରେ ବି ସ୍କ୍ରାଚ୍, ଡେଣ୍ଟ, ପେଣ୍ଟ କିଛି ବି ହେଇନି ଏ ଗାଡ଼ିରେ। ଯଦି ଆମେ ଲେଫ୍ଟ ସାଇଡ଼କୁ ଆସିବା, ଗାଡ଼ିର ଟାୟାର କଣ୍ଡିସନ୍ ଯଦି ଦେଖିବା, ମୁଁ କହି ରଖେ, ଗାଡ଼ି ଜମାରୁ 8300 ସମଥିଙ୍ଗ କିଛି କିଲୋମିଟର ଚାଲିଛି। 8000 ଚାଲିଛି, 80,000 ନୁହେଁ, 8000 ଚାଲିଛି। ଟାୟାର ଦେଖୁଛନ୍ତି, ଟାୟାର କଣ୍ଡିସନ୍ ଯାହା ଅଛି 100% ବହୁତ ହି ଭଲ ଅଛି। 8000 ଚାଲିଛି ଆଜ୍ଞା, କ'ଣ ପ୍ରୋବ୍ଲେମ୍ ହେବ? ତ ଆମେ ଯଦି ଆଉ ଟିକେ ଆଗକୁ ଆସିବା, କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ ଆପଣ ପାଇବେନି। ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛି, କୋ ଡ୍ରାଇଭର ସାଇଡ଼୍ରେ ଆପଣଙ୍କର କିଲେସ୍ ଏଣ୍ଟ୍ରି ବି କରିଦେଇଛି ଜିମିନି। ତ ଲେଫ୍ଟ ସାଇଡ଼୍ ଯଦି ଆସିବା, ଲେଫ୍ଟ ସାଇଡ଼୍ ପଛ ଟାୟାରର କଣ୍ଡିସନ୍ ଯଦି ଦେଖିବା, ପଛ ଟାୟାରର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଇଏ ବି ସେଇ ଆପଣଙ୍କର 100% ଭଲ ଅଛି। ଯଦି ବ୍ୟାକ୍ ସାଇଡ଼୍କୁ ଆସିବା, ୱା, ବ୍ୟାକ୍ ସାଇଡ଼୍ରେ ଜିମିନି ବହୁତ ସୁନ୍ଦର ଲାଗେ ଆଜ୍ଞା। ନେକ୍ସାର ଆସିଯିବ ଲେଖା, ଜିମିନି ଲେଖା ଆସିଯିବ। ତା ସେଥିରେ ଆପଣଙ୍କର କିଲେସ୍ ଏଣ୍ଟ୍ରି ବି ଆସିଯିବ। ଏଇଟା ଗୋଟେ ନୂଆ ପ୍ରୟାସ ମାରୁତିର, ଯେହେତୁ ବ୍ୟାକ୍ ସାଇଡ଼୍ର ଡିକି ବି ଆପଣ ଯଦି ଖୋଲୁଛନ୍ତି, ତ ସେଥିରେ ବି ଆପଣଙ୍କର କିଲେସ୍ ଏଣ୍ଟ୍ରି ଆସିଯିବ। ଆଉ ଯଦି ଷ୍ଟେପିନି କଥା କହିବି, ତ 8000 ଚାଲିଛି ମାନେ ଷ୍ଟେପିନ୍ ଜମା ବି ୟୁଜ୍ ହେବା କଥା ନୁହେଁ। ତ ଷ୍ଟେପିନି ଆପଣ ନୂଆ ପାଇଯିବେ। ଆଉ ଏଟା ଅଲଗ୍ରିପ୍ ପ୍ରୋ ଅଛି, ଯେହେତୁ ଟପ୍ ମଡ଼େଲ୍ ଅଛି, ଆଲଫା ଭ୍ୟାରିଏଣ୍ଟ ଅଛି। ମୁଁ ଆଉ ଥରେ କହିଦେଉଛି, ଆଲଫା ଭ୍ୟାରିଏଣ୍ଟ ଅଛି, 2023ର ମଡ଼େଲ୍ ଅଛି ଗାଡ଼ି। ତ ଆପଣ ଏଟା ଟପ୍ ମଡ଼େଲ୍ ଗାଡ଼ି ଅଛି। ତ ସାର୍ ଏ ଗାଡ଼ି ଏକ୍ସଚେଞ୍ଜ କରିକି, ବହୁତ ଭାଇମାନେ ଭାବୁଥିବେ ଏତେ ନୂଆ ଗାଡ଼ି କାହିଁକି ସେ ଦେଇଦେଲେ। ତ ଗାଡ଼ି ଏକ୍ସଚେଞ୍ଜ କରିକି ସାର୍ ନେଇଛନ୍ତି, ଅଲକାଜର ଗାଡ଼ି ନେଇଛନ୍ତି, 7 ସିଟର ଗାଡ଼ି ନେଇଛନ୍ତି ହୁଣ୍ଡାଇରୁ। ତ ସେଥିପାଇଁ ଗାଡ଼ି ସାର୍ ସେଲ୍ କରିଦେଲେ। ତ ଏଇଟା ଆପଣ ଡୁଆଲ୍ ଟୋନ୍ରେ ପାଇଯିବେ। ଉପରେ ଆପଣ ବ୍ଲାକ୍ ପାଇବେ, ତଳେ ଆପଣଙ୍କର ଗ୍ରୀନ୍ କଲର୍ ପାଇଯିବେ। ଆଉ ଯଦି ରାଇଟ୍ ସାଇଡ଼୍ର ପଛ ଟାୟାରର କଣ୍ଡିସନ୍ ଦେଖିବେ, ଇଏ ବି ପାଖାପାଖି 100% ଭଲ ଅଛି, କିଛି ବି କାମ ନାହିଁ, କାରଣ 8000 ଚାଲିଛି ଗାଡ଼ି, ଆଉ ପୁଣି ଟାୟାର କ'ଣ ଚେଞ୍ଜ କରିବେ? ଯଦି ଆପଣ ଫ୍ରଣ୍ଟ ଟାୟାରକୁ ଯଦି ଦେଖିବେ, ଇଏ ବି ଭଲ ଅଛି। ତ ମୋଟାମୋଟି ଉପରେ ଦେଖିବାକୁ ଗଲେ ଆମର ପାଞ୍ଚଟା ଯାକ ଟାୟାର ବହୁତ ଭଲ ଅଛି। ଆଉ ବଡି ବି ମୁଁ ଆପଣଙ୍କୁ ଦେଖେଇଦେଲି, ବଡି ବି ବହୁତ ଭଲ ଅଛି। ଗୋଟେ ଛୋଟିଆ ସ୍କ୍ରାଚଟେ ଏଇଠି ଥିଲା, ସାର୍ ଯେତେବେଳେ ଗାଡ଼ି ବାହାର କରୁଥିଲେ ଜଣେ ସ୍କୁଟିରେ କିଏ ଘଷି ଦେଇଥିଲେ, ତ ସେଟା ବି ସାର୍ କାମ କରିଦେଇଛନ୍ତି। ଗାଡ଼ି ଚଲେଇଲେ ତ ଆଜ୍ଞା ଛୋଟ ମୋଟ କାମ କିଛି ଆସିବ, ତ ସେଇଟା ବି ମୁଁ କହିଦେଲି ଆପଣଙ୍କୁ, ସେଇଟା ଆପଣଙ୍କର ସାର୍ କରିଦେଇଛନ୍ତି। ଯଦି ଆପଣଙ୍କ ଡାଉଟ୍ ଅଛି ମନରେ, ଆପଣ କମ୍ପାନୀରେ ଯାଇକି ଗାଡ଼ି ନମ୍ବର ନେଇକି ଆପଣ ଚେକ୍ କରିପାରିବେ ଗାଡ଼ି କେମିତି ଚାଲିଛି, ଗାଡ଼ିର କଣ୍ଡିସନ୍ କେମିତି ଅଛି। ଯିବା ଗାଡ଼ି ଭିତରକୁ, ଇଣ୍ଟେରିୟର ଦେଖିବା ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତ ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ଯଦି ଆପଣ ଦେଖିବେ ମନ ପୁରା ଖୁସି ହେଇଯିବ, କାରଣ ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି। ଯଦି ଆପଣ ସେଫ୍ଟି ଜୋନ୍କୁ ଯଦି ଯିବେ, ସେଫ୍ଟି ଜୋନ୍ରେ ଆପଣ ABS ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ସିଟ୍ ବେଲ୍ଟ ପାଇଯିବେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ସହିତ ଆପଣ ଜିମିନି ପାଇଯିବେ। ସେଫ୍ଟି ରେଟିଂରେ ଜିମିନି ବହୁତ ହି ବଢ଼ିଆ ଅଛି। ଆପଣଙ୍କର ପ୍ରାୟ ଆପଣ କୁହନ୍ତି କି ମାରୁତିର ସେଫ୍ଟି ଜୋନ୍ ଏତେ ଭଲ ନାହିଁ। ନାଇଁ ଆଜ୍ଞା, ମାରୁତି ଏବେ ବହୁତ କିଛି ଚେଞ୍ଜ କଲାଣି, ଆଗ ଭଳିଆ ନାହିଁ ମାରୁତି। ତ ବହୁତ ଭଲ ଭଲ ଫିଚର୍ସ ବି ନେଇକି ଆସିଲେଣି। ଆଉ ମାରୁତି ଗାଡ଼ି ତ ଆପଣ ଜାଣିଛନ୍ତି, ମୋ ବାପାଙ୍କୁ ଯଦି ପଚାରିବେ କେଉଁ ଗାଡ଼ି ଆଣିବା ପାଇଁ, ସେ କହିବେ ମାରୁତି ଗାଡ଼ି ଆଣିବା ପାଇଁ। ମାରୁତି ଗାଡ଼ିକି ସମସ୍ତେ ପସନ୍ଦ କରନ୍ତି। ଗୋଟେ ତାଙ୍କର ତ ମାଇଲେଜ୍, ତାପରେ ଜିରୋ ମେଣ୍ଟେନାନ୍ସ, ତାପରେ ସେଫ୍ଟି ବି ଏବେ ମାରୁତିର ଭଲ ଆସିଗଲାଣି। ଆଉ ମାରୁତିର ବହୁତ ଭଲ ଭଲ ଗାଡ଼ି ବି ଆସିଗଲାଣି। ନେକ୍ସା ସେଗମେଣ୍ଟ କୁହନ୍ତୁ, ଏରିନା ସେଗମେଣ୍ଟ କୁହନ୍ତୁ, ଭଲ ଭଲ ଗାଡ଼ି ବି ଆସିଗଲାଣି। ତ ଆପଣ ଦେଖିଦିଅନ୍ତୁ, ଇଣ୍ଟେରିୟର ବହୁତ ହି ବଢ଼ିଆ ଥିଲା। ଆଉ ଯଦି ଯିବା ଆମେ ବ୍ୟାକ୍ ସାଇଡ଼୍କୁ ଯିବା, ରିଅର ଯିବା, ତ ରିଅର ପଟେ ଦେଖିଦିଅନ୍ତୁ। ରିଅର ପଟେ ଦେଖିଦିଅନ୍ତୁ, ବହୁତ ସ୍ପେସ୍ ପାଇଯିବେ। ଯଦି ମୋ ଟାଇପ୍ର ମଣିଷ ହେଇଥିବେ, ତାହେଲେ ଦୁଇ ଜଣ ଆରାମସେ ବସିପାରିବେ। ଯଦି ଟିକେ ସ୍ଲିମ୍ ଥିବେ, ତ ତିନି ଜଣ କମ୍ଫର୍ଟେବଲ୍ ବସିକି ଯାଇପାରିବେ। ଲେଗ୍ ସ୍ପେସ୍ ବି ଆପଣ ଭଲ ପାଇଯିବେ। ଆଉ ଯଦି ଲଙ୍ଗ୍ ଟୁର୍ ପ୍ଲାନିଂ କରୁଛନ୍ତି ଏ ଗାଡ଼ିରେ ଯିବା ପାଇଁ, ଯଦି ଟିକେ ଆପଣ ଘାଟି ଏରିଆକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ମୋ ଜାଣିବାରେ ଜିମିନିଠୁ ଭଲ କିଛି ରହିବନି। ମାଇଲେଜକୁ ମାଇଲେଜ୍ ପାଇବେ। ବାଟରେ କିଛି ପ୍ରୋବ୍ଲେମ୍ ହେଲେ ହେବ ଯଦି ଆପଣଙ୍କର, ତାହେଲେ ମାରୁତି ସୋରୁମ୍ ସବୁଆଡ଼େ ଅଛି, ସବୁଠି ଗଳି କନ୍ଦି ସବୁଠି ମାରୁତି ସୋରୁମ୍ ଆପଣ ପାଇଯିବେ। ଜିରୋ ମେଣ୍ଟେନାନ୍ସ ଗାଡ଼ି ହେଉଛି ଜିମିନି ଗାଡ଼ି। ଆଉ ଗାଡ଼ି A1 କଣ୍ଡିସନରେ ଅଛି। ମୁଁ କହିଲେ ହେବନି, ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସକୁ। ସବୁ ସୋରୁମ୍ ବୁଲିକି ଲାଷ୍ଟକୁ ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଆଉ ମୁଁ ଅଲରେଡ଼ି ଜାଣିଛି ଏ ଗାଡ଼ିର ଡିମାଣ୍ଡ କେତେ କ'ଣ ଅଛି। ଆପଣ ଯେଉଁ ଏଇ ଗାଡ଼ିର କଷ୍ଟମର ବହୁତ ଡିଫରେଣ୍ଟ। ଯଦି ଏଇ କଷ୍ଟମର ଯିଏ ଖୋଜୁଥିବେ ଏଇ ଗାଡ଼ି ପାଇଁକି, ତ ଡେଫିନେଟଲି ସେ ସାଇନା ମୋଟର୍ସ ଭିଜିଟ୍ କରିବେ ଆଉ ଏ ଗାଡ଼ିକି ଫାଇନାଲ୍ କରିବେ। ଆଉ ଜିମିନିର କଷ୍ଟମର ବହୁତ ରେୟାର, ଆଉ ଥାର୍ର ବି କଷ୍ଟମର ବହୁତ ରେୟାର, କାରଣ ଇଏ ଗୋଟେ ଅଲଗା ସେଗମେଣ୍ଟର ଗାଡ଼ି। ଫୋର୍ ହ୍ୱିଲ୍ ଡ୍ରାଇଭ୍ ସହିତ ଆପଣ ଆସିବ, ଆପଣ ଘାଟି ଏରିଆ ପାଇଁ ଆପଣଙ୍କର ବେଷ୍ଟ ରହିବ। ଆଉ ମେଣ୍ଟେନାନ୍ସ ତ ବହୁତ କମ୍ ମେଣ୍ଟେନାନ୍ସ। କିନ୍ତୁ ଯଦି ଆପଣ ଥାର୍ ନେଉଛନ୍ତି, ସେଠି ମେଣ୍ଟେନାନ୍ସ ଟିକେ ଆସିପାରେ, ମହିନ୍ଦ୍ରା ଗାଡ଼ି। କିନ୍ତୁ ଏଇଟା ଆପଣଙ୍କର ମେଣ୍ଟେନାନ୍ସ କମ୍ ଆସିବ, ମାରୁତି ଗାଡ଼ି ଯେହେତୁ ଅଛି ମେଣ୍ଟେନାନ୍ସ କମ୍ ଆସିବ। ଆଉ ଯଦି ଫାଇନାନ୍ସ କଥା କହିବେ, ଫାଇନାନ୍ସ ଏ ଗାଡ଼ି ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ମୋତେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ଲୋନ୍ କରିବା ପାଇଁ। ତା ମାନେ ନୁହେଁ ଯେ ଆପଣଙ୍କ ପ୍ରୋଫାଇଲ୍ ଖରାପ ଅଛି ଆପଣ ଲକ୍ଷେ ଖରାପ ମାନେ ଯଦି ଆପଣ ସିବିଲ୍ ସ୍କୋର୍ ଟିକେ କମ୍ ଅଛି, ୟା ଫିର୍ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ITR ନାହିଁ, ସେଇଟା ଟିକେ ମାନେ କୁହାଯିବ। ଯଦି ସେଇଟା ଯଦି ଅଛି ଆପଣଙ୍କର, ତାହେଲେ ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆମେ ଗାଡ଼ି ଲୋନ୍ କରିଦେବୁ। ଆଉ ଯଦି ସେଇଟା ଆପଣଙ୍କର ନାହିଁ, ଆପଣ ବିଜନେସ୍ କରୁଛନ୍ତି, ITR ନାହିଁ, ୟା ଫିର୍ ଜବ୍ କରୁଛନ୍ତି, ଆପଣ ITR ନାହିଁ କି ବିଜନେସ୍ କରୁଥିବେ, ଯଦି GST ନାହିଁ, ସେଠି ଟିକେ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବାକୁ ପଡ଼ିବ। କିନ୍ତୁ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ମୁଁ କହିଦେବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇଯାଆନ୍ତୁ, ସେମିତି ତ ମୁଁ କେବେ କହିବିନି କି ଥମ୍ବନେଲ୍ରେ ଲେଖିଦେବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇଯାଆନ୍ତୁ। ମୁଁ ସବୁବେଳେ କୁହେ ଆପଣଙ୍କୁ କି ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଅଯଥାରେ ବ୍ୟାଙ୍କକୁ ଇଣ୍ଟରେଷ୍ଟ କାହିଁକି ଦେବା ଆମେ? ଡାଉନ୍ ପେମେଣ୍ଟ ଯଦି ଅଧିକ ଦେଇଦେବା, ଗାଡ଼ିର ପ୍ରାଇସ୍ ବି ଆପଣଙ୍କୁ ମାନେ ଠିକ୍ଠାକ୍ ଆସିଯିବ ଆଉ ଇଣ୍ଟରେଷ୍ଟ ବି ଦେବାକୁ ପଡ଼ିବନି। ଯେଉଁ ପଇସାଟା ଆପଣ ଇଣ୍ଟରେଷ୍ଟକୁ ଦେବେ, ସେଇ ପଇସାଟା ଆପଣ ନିଜ ଫ୍ୟୁଚର୍ ପାଇଁକି ରଖିଦିଅନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ରଖନ୍ତୁ ୟା ଫିର୍ ଯେଉଁଥିରେ ରଖନ୍ତୁ। 4-5 ବର୍ଷ ପରେ ଯେତେବେଳେ ଗାଡ଼ିର ଲୋନ୍ ସୁଝିବ, ସେତେବେଳେ ସେଇ ପଇସାକୁ ଆଣିବେ, ଗାଡ଼ି ଲୋନ୍ ପଇସାଠୁ ଅଧିକ ଟଙ୍କା ଆପଣଙ୍କ ପାଖରେ ରହିଯାଇଥିବ। ସବୁବେଳେ ପ୍ରୟାସ ସାଇନା ମୋଟର୍ସର ଆପଣମାନଙ୍କୁ ଭଲ ଜିନିଷ ଦେବ ଆଉ ଠିକ୍ କଥାବାର୍ତ୍ତା କରିବ କି ଆପଣଙ୍କ ଆଉ ମୋ ଭିତରେ ଟ୍ରାନ୍ସପରେନ୍ସି, ଯେମିତି ସାଇନା ମୋଟର୍ସ ଭିତରେ ଟ୍ରାନ୍ସପରେନ୍ସି ସବୁବେଳେ ରହିବା ଦରକାର। ଏ ଗାଡ଼ି ଆପଣଙ୍କର ପ୍ରାଇସ୍ ଯଦି କଥା କହିବେ, ପ୍ରାଇସ୍ ଆପଣଙ୍କର ମ୍ୟାଡ଼ାମ୍ କହିଥିଲେ 11 ଲକ୍ଷ ସମଥିଙ୍ଗ। ମୁଁ ଆପଣଙ୍କୁ କହୁଛି, ଏ ଗାଡ଼ି ଯଦି ଆପଣ ଫାଇନାଲ୍ କରୁଛନ୍ତି, 11 ଲକ୍ଷ ଭିତରେ ଆସିବ ପ୍ରାଇସ୍। ଆଉ 11 ଲକ୍ଷ ଭିତରେ ମାନେ କେତେ ଭାବୁଥିବେ? 10,99,000 କହିବେ। ନାଇଁ ଆଜ୍ଞା, 11 ଲକ୍ଷ ଭିତରେ ଅଛି। ଆପଣ କଲ୍ କରିବାକୁ ପଡ଼ିବ। ତଳେ କଣ୍ଟାକ୍ଟ ନମ୍ବର ଆସୁଛନ୍ତି, ମାନେ ସରି, କଣ୍ଟାକ୍ଟ ନମ୍ବର ଆସୁଛି। କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ, ଆପଣ ଜାଣିପାରିବେ ପ୍ରାଇସ୍ କେତେ କ'ଣ ଅଛି। ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆ ସାଥିରେ ବି ଆପଣ ଅଫର୍ ବି ପାଇପାରିବେ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ବହୁତ ଦିନ ପରେ ଆସିଲି, କହିଲା ବେଳେ ଟିକେ ଟିକେ ଅଟକି ଯାଉଛି, କିନ୍ତୁ କଣ୍ଟିନ୍ୟୁ ମୁଁ ଆସିଲେ ଭିଡ଼ିଓରେ ମୁଁ ବଢ଼ିଆ ସେ ଆମେ ବଢ଼ିଆ ସେ କଥାବାର୍ତ୍ତା ହେଇପାରିବା। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଗାଡ଼ି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ୟା ଫିର୍ ଆପଣ ଗାଡ଼ି କିଣିଛନ୍ତି, ଡକୁମେଣ୍ଟ ଇସ୍ୟୁ ହେଉଛି, ମୋଠୁ ନୁହେଁ, ଯେଉଁଠୁ ବି ଗାଡ଼ି ନେଉଛନ୍ତି, ଡକୁମେଣ୍ଟ ଇସ୍ୟୁ ହେଉଛି ୟା ଫିର୍ ଗ୍ୟାରେଜ୍ ପ୍ରୋବ୍ଲେମ୍ କିଛି ଯଦି ଥିବ, ନିହାତି ମୋତେ କଲ୍ କରିପାରିବେ। ତଳେ କଣ୍ଟିନ୍ୟୁ ନମ୍ବର ଆସୁଛି, ମୋତେ କଲ୍ କରନ୍ତୁ। ମୁଁ ତ ଛୋଟିଆ ହେଲ୍ପ ଆପଣଙ୍କର କରିପାରିବି। ଆଉ ଜିମିନି ଗାଡ଼ି ବିଷୟରେ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ନମ୍ବର ଅଛି, ନମ୍ବରରେ କଲ୍ କରନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଲୋକେସନ୍ କହିଦେଉଛି। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ DC bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି। ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିଯିବେ। ତଥାପି ଯଦି ନ ଜାଣିପାରୁଛନ୍ତି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି। ଆସିବାକୁ ଚାହିଁଲେ ବି ଆପଣ ଆସିକି ପହଞ୍ଚିବେ। ଖୋଜିଲେ ତ ଭଗବାନ ମିଳିଯିବ। ଆଉ ଆପଣ ଯଦି ଚାହିଁବେ ସାଇନା ମୋଟର୍ସକୁ ଆସିବା ପାଇଁ, କେମିତି ନ ଆସିପାରିବେ? ସବୁ ପ୍ଲାଟଫର୍ମ ଖୋଲା ଅଛି ସାଇନା ମୋଟର୍ସର। ଯେଉଁଠି ବି ସର୍ଚ୍ଚ କରନ୍ତୁ, ଆସିକି ପହଞ୍ଚିଯିବେ ସାଇନା ମୋଟର୍ସରେ। କିନ୍ତୁ ସବା ଲାଷ୍ଟରେ ଆସିକି ପହଞ୍ଚନ୍ତୁ ସାଇନା ମୋଟର୍ସରେ। ଆଉ ମୋଠୁ ଗାଡ଼ି ନେଇକି ଯେଉଁ ସ୍ମାଇଲ୍ ନେଲା ବେଳେ ଥିବ, ସେଇ ସ୍ମାଇଲ୍ ବର୍ଷେ ପରେ ମୁଁ ଆପଣଙ୍କୁ କଲ୍ କରିବି, ସେଇ ସ୍ମାଇଲ୍ ଯେମିତି ଆପଣଙ୍କ ଫେସ୍ରେ ନିହାତି ଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।